ଶାହାଙ୍କ ବୟାନ ପରେ ପୂରା ଓଡ଼ିଶା ରାଜନୀତିରେ ହଇଚଇ ସୃଷ୍ଟି କରିଛି। ଓଡ଼ିଶାରେ ଆମ ସରକାର ହେବାକୁ ଯାଉଛି କହିଲେ ଅମିତ ଶାହା। ମୋଦି @20 ପୁସ୍ତକ ଲୋକାର୍ପଣ ଅବସରରେ ଶାହାଙ୍କ ଏଭଳି ମନ୍ତବ୍ୟ ଚର୍ଚ୍ଚା ଆରମ୍ଭ କରିଦେଇଛି। ଦିନେ ଆମ୍ ଆଦମୀ ପାର୍ଟିକୁ ହିନ୍ଦୀ ଭାଷା ପାର୍ଟି ବୋଲି କୁହାଯାଉଥିଲା। ଏବେ ସାରା ଉତ୍ତର ପୂର୍ବାଞ୍ଚଳରେ ଆମ ପାର୍ଟି ସରକାର ଚାଲିଛି। ଗୁଜରାଟ, କର୍ଣ୍ଣାଟକ, ମହାରାଷ୍ଟ୍ର ବି ଆମ ପାର୍ଟିର ସରକାର। ଓଡ଼ିଶାରେ ବି ଆମ ସରକାର ହେବାକୁ ଯାଉଛି। ଅମିତ ଶାହାଙ୍କ ଏଭଳି ବୟାନ ରାଜ୍ୟ ରାଜନୀତିକୁ ଉଷ୍ମତା ଦେଇଛି। ଶାହା ଆହୁରି ମଧ୍ୟ କହିଛନ୍ତି ଯେ ସବୁ ଭ୍ରାନ୍ତିକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୂର କରିବେ। ଆମ ପାର୍ଟିକୁ ବେପାରୀ ବଣିଆ ପାର୍ଟି କୁହାଯାଉଥିଲା, କିନ୍ତୁ ଏବେ ସବୁଠାରୁ ଅଧିକ ଦଳର ସାଂସଦ ଆମ ପାର୍ଟିରୁ ଅଛନ୍ତି। ସର୍ବାଧିକ ଆଦିବାସୀ ସାଂସଦ ମଧ୍ୟ ଆମ ପାର୍ଟିରୁ ରହିଛନ୍ତି। ପଛୁଆ ବର୍ଗର 27 ମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ଅଛନ୍ତି ବୋଲି ଶାହା କହିଛନ୍ତି। ଏହାସହ ମୋଦିଙ୍କ କଥା କହି ଶାହା କହିଲେ, ଗୁଜରାଟରେ ଲଗାତାର 3 ଥର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନରେନ୍ଦ୍ର ମୋଦି। ଲଗାତାର 2 ଥର ପ୍ରଧାନମନ୍ତ୍ରୀ ହେଲେଣି। 2024ରେ ବି ଜିତିବେ ନରେନ୍ଦ୍ର ମୋଦି। ମୋଦି 2024ରେ 2/3 ବହୁମତରେ ଜିତିବେ ବୋଲି ଶାହା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଓଡ଼ିଶାକୁ ଦୁଇଦିନିଆ ଗସ୍ତରେ ଆସିଥିଲେ ଅମିତ ଶାହା। କଟକରେ ଏକ ଖବରକାଗଜ ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ଶାହା। ସେଠାରୁ ଆସିବା ପରେ Modi @20 dreams meet devil ପରି ପୁସ୍ତକରେ ଲୋକାର୍ପଣ ସାମିଲ ହୋଇଥିଲେ। ଭୁବନେଶ୍ୱରରେ ଏହି ପୁସ୍ତକ ଲୋକାର୍ପଣ କଲେ ଗୃହମନ୍ତ୍ରୀ ଅମିତ ଶାହା। ପୁସ୍ତକ ଉନ୍ମୋଚନ ଅବସରରେ ପ୍ରଧାନମନ୍ତ୍ରୀଙ୍କ ବିଷୟରେ ଅନେକ ପ୍ରଶଂସା କରିଛନ୍ତି ଶାହା। ଏଥିସହ ସେ କଟାକ୍ଷ କରି କହିଛନ୍ତି ଯେ ଜଣେ ବ୍ୟକ୍ତି ଯିଏ ୱାର୍ଡ ମେମ୍ବର, ସରପଞ୍ଚ ନିର୍ବାଚନ ବି ଲଢ଼ିନଥିଲେ, ସେଭଳି ଜଣେ ବ୍ୟକ୍ତିଙ୍କୁ ସିଧା ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦିଆଗଲା। କିନ୍ତୁ ଅତ୍ୟନ୍ତ ସଫଳତାର ସହ ମୁଖ୍ୟମନ୍ତ୍ରୀ ଓ ପରେ ପ୍ରଧାନମନ୍ତ୍ରୀ ହେଲେ ନରେନ୍ଦ୍ର ମୋଦି। ଲୋକଙ୍କ ବିଶ୍ୱାସକୁ ଚରିତାର୍ଥ କରି ସର୍ବାଧିକ ଲୋକପ୍ରିୟ ହୋଇପାରିଲେ। ପରିବାରବାଦ ଓ ତୁଷ୍ଟିକରଣ ରାଜନୀତିକୁ ସମାପ୍ତ କରିଛନ୍ତି ମୋଦି। ଏଥର ଜଣେ ଆଦିବାସୀ ମହିଳାଙ୍କୁ ମହାମହିମ କରାଇଦେଲେ ମୋଦି। ମୋଦିଙ୍କ ଚିନ୍ତାଧାରା ସର୍ବଦା ଉର୍ଦ୍ଧ୍ୱଗାମୀ, ଏଥିପାଇଁ ସେ ସଫଳ। ନିଜ ପରିବାର ଛାଡ଼ି 130 କୋଟି ଲୋକଙ୍କ କଥା ଚିନ୍ତା କଲେ ଜଣେ ମୋଦି ହୋଇପାରିବ। Bureau report, News 8 Odia.